ବଙ୍ଗୋପସାଗରରେ ଡିପ୍ରେସନ। ସୁଦୃଶ୍ୟ ଲଘୁଚାପ ନେଲା ଅବପାତର ରୂପ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ସୁଦୃଶ୍ୟ ଲଘୁଚାପ ଅଧିକ ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମଧ୍ୟରାତ୍ରିରେ ଡିପ୍ରେସନ ବିଶାଖାପଟନମ ଓ ଗୋପାଳପୁର ଅତିକ୍ରମ କରିବ। ଏହାର ପ୍ରଭାବରେ 2 ଦିନ ଯାଏଁ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଗୋଟେ ଡିପ୍ରେସନ୍ ଅଛି west central adjoining north west Bay of Bengal off North Odisha, North Andhra Pradesh and South Odisha coast, ଯେଉଁଟାକି 180 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଆଉ କ୍ରସ୍ କରିବ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା କୋଷ୍ଟ, ବିଶାଖାପାଟନମ ଆଉ ଗୋପାଳପୁର ମଝିରେ କଳିଙ୍ଗପାଟନମର ପାଖାପାଖି, ଯାହାଫଳରେ କି ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ।
ସେପଟେ ଆରବ ସାଗରରେ ବାତ୍ୟା ଆସନା। ଉତ୍ତର ପୂର୍ବ ଆରବ ସାଗରରେ ଆସନା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳ ବେଳକୁ ଆହୁରି ଶକ୍ତିଶାଳୀ ହେବା ସମ୍ଭାବନା ରହିଛି। ଆସନାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏକ ଲଘୁଚାପ କ୍ଷେତ୍ର ସମଗ୍ର ଭାରତୀୟ ଅଞ୍ଚଳକୁ ଅତିକ୍ରମ କରି ଗୁଜରାଟରୁ ସମୁଦ୍ର ମଧ୍ୟରେ ବାତ୍ୟାରେ ପରିଣତ ହେବା ବିରଳ ବୋଲି କହିଛନ୍ତି। ସେପଟେ ବାତ୍ୟା ପ୍ରଭାବରେ କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଜାମନଗର, ପୋରବନ୍ଦର, ଦ୍ୱାରକା ଓ କଚ୍ଛ ଜିଲ୍ଲାରେ ପ୍ରବଳ ବର୍ଷାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରତିଷେଧମୂଳକ ଭାବେ ଜିଲ୍ଲା ପ୍ରଶାସନ 3500 ଲୋକଙ୍କୁ ସ୍ଥାନାନ୍ତର କରିଛି। ମାଟି ଓ କଚ୍ଚା ଘରେ ବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ରେସ୍କ୍ୟୁ ଓ ରିଲିଫ କାର୍ଯ୍ୟରେ ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି।
ये काफ़ी रेयर सिचुएशन है कि अरेबियन सी में, मतलब वेदर सिस्टम जो low pressure area Bay of Bengal से बन के पूरा इंडियन सबकॉन्टिनेंट क्रॉस करके गुजरात से वो सी में जाके साइक्लोन बन रही है। इससे पहले इसका तीन इसका उदाहरण है, एक 1944 में, एक 1964 में, एक 1976 में। तो रेयर है, बट इसका हमें बहुत पहले से पूर्वानुमान था और उसी हिसाब से वार्निंग भी आपके गुजरात में हम जारी करते रहे।
ଗତ ସପ୍ତାହେ ଧରି ଗୁଜରାଟରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ କଚ୍ଛ ଓ ସୌରାଷ୍ଟ୍ରରେ ବନ୍ୟା ସୃଷ୍ଟି ହେବା ପରେ ଏଥିରେ 35 ଜଣଙ୍କର ମୃତ୍ୟୁ ହୋଇଛି। ଆସନା ପ୍ରଭାବରେ ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଛି। Bureau report, Kalinga TV.